ଓମ୍ ସପ୍ରେମ ଜୟ ଜୀବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଇଏ ହେଉଛନ୍ତି ଶ୍ରୀମଦ୍ଭାଗବଦ୍ ଗୀତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ, ଯାହାର ଅର୍ଥ ବୁଝିବାରେ ଆମ୍ଭମାନଙ୍କର ଭୁଲ ହେଇଥାଏ ବା ଦ୍ୱୈତ ଭାବରେ ଆମ୍ଭେମାନେ ସାଧାରଣତଃ ଏହାକୁ ବୁଝିଥାଉ। ପ୍ରକୃତରେ ଏଥିରେ ତତ୍ତ୍ୱଜ୍ଞାନ ନିହିତ ଅଛି। ଏଇ ତତ୍ତ୍ୱ ଯଦି ଆମେ ବୁଝିଯିବା, ତାହେଲେ ଆମ ଭିତରୁ ଯେଉଁ ଭ୍ରମ ଅଛି, ଧାରଣା ଅଛି, ଭେଦଜ୍ଞାନ ଅଛି, ଦ୍ୱୈତ ଭାବନା ଅଛି, ଦୁଇର ଭାବନା ଅଛି, ତାହା ଦୂରୀଭୂତ ହୋଇପାରିବ। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଯଥାସମ୍ଭବ ଧୈର୍ଯ୍ୟପୂର୍ବକ ଭାବରେ ଏହି ଆଲୋଚନାଟିକୁ ହୃଦୟଙ୍ଗମ କରିବା ପାଇଁ ଚେଷ୍ଟା କରିବା। ଆମ୍ଭମାନଙ୍କର ଯେଉଁ ପୂର୍ବ ଧାରଣା ଅଛି, ଯାହା ବି ଆମେ ଶିଖିଛନ୍ତି, କାହାଠାରୁ ଶୁଣିଛନ୍ତି, ସେସବୁକୁ ଗୋଟିଏ ପାଖରେ ରଖିବା ଏବଂ ଏଇ ଆପଣଙ୍କର ନିଷ୍ପକ୍ଷ ଆଲୋଚନାଟିକୁ ସହୃଦୟ ସହିତ ଏବଂ ବିଚାର ସହିତ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କ ଜୀବନରେ ଗୋଟିଏ ନୂତନ ଦିଗର ସନ୍ଧାନ ଆପଣମାନେ ପାଇବେ, ଏହା ମୋର ଦୃଢ଼ ବିଶ୍ୱାସ। ତେଣୁ ଏହି ଶ୍ଲୋକଟିରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ, ଏହି ଶବ୍ଦ ଗୁଡ଼ିକୁ ବ୍ୟାଖ୍ୟା କଲେ ଆପଣମାନେ ବୁଝିପାରିବେ ଏହାର ତତ୍ତ୍ୱ। ଜଗତଗୁରୁ ଗୁରୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ କି ସବୁ ଧର୍ମ ତ୍ୟାଗ କରି ମାମର ଶରଣକୁ ଆସିବା ପାଇଁକି। ପ୍ରକୃତରେ ଏଇ ସର୍ବଧର୍ମ କିଏ, କାହାକୁ ଆମେ କହିପାରିବା ଏବଂ ମାମ ଶବ୍ଦ କ'ଣ ଏବଂ ଏକମ ଶବ୍ଦ ଲଗାଯାଇଛି, ଏହାର ରହସ୍ୟ କ'ଣ? ଆପଣଙ୍କର ଯେଉଁ ସର୍ବଧର୍ମାନ ପରିତ୍ୟଜ୍ୟ କଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏହା କୌଣସି ଆପଣଙ୍କର ବାହ୍ୟ ଧର୍ମ, ଯାହାକୁ ଆମ୍ଭେମାନେ କହନ୍ତି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ଏ ଧର୍ମ ନୁହନ୍ତି ଆଜ୍ଞା। ପ୍ରକୃତରେ ଧର୍ମ ଯଦି ହେବ ଆମ୍ଭମାନଙ୍କର ଶାରୀରିକ ଧର୍ମ, ଯାହାକି ଏକାଦଶ ଇନ୍ଦ୍ରିୟ ଅଛନ୍ତି, ଏକାଦଶ ଇନ୍ଦ୍ରିୟଙ୍କର ଧର୍ମ, ଏକାଦଶ ଇନ୍ଦ୍ରିୟମାନଙ୍କର କାର୍ଯ୍ୟକଳାପକୁ ଯେତେବେଳେ ଆମ୍ଭେମାନେ ଛାଡ଼ିବା, ପରିତ୍ୟାଗ କରିବା, ଆପଣଙ୍କର ଆଙ୍କ ଭିତରୁ ଏଇ ଯେଉଁ ବିଷବାସନା ଅଛନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ଏମାନଙ୍କର ଯେଉଁ ବିଷୟ ଅଛି, ଚକ୍ଷୁ ଜ୍ଞାନେନ୍ଦ୍ରିୟ ଆପଣ ସବୁବେଳେ ଦେଖନ୍ତି, ବିଷୟକୁ ଦେଖନ୍ତି, ରୂପକୁ ଦେଖନ୍ତି। କର୍ଣ୍ଣ ଦ୍ୱାରା ଆମ୍ଭମାନଙ୍କର ଶବ୍ଦ ଜ୍ଞାନ ହୋଇଥାଏ, ବିଭିନ୍ନ ଭଲ ମନ୍ଦ ଶବ୍ଦ କର୍ଣ୍ଣ ମାଧ୍ୟମରେ ଶୁଣିଥାଉ ବା କର୍ଣ୍ଣର ଧର୍ମ ଶବ୍ଦ ଶୁଣେଇବା ଏବଂ ଜିହ୍ୱାର ଧର୍ମ ଖଟା ମିଠାକୁ ବାଛିବା ଏବଂ ଚର୍ମର ସ୍ପର୍ଶ ଅନୁଭୂତି ଏବଂ ନାସାର ଘ୍ରାଣ ବିଷୟକୁ ଗନ୍ଧ, ସୁଗନ୍ଧ, ଦୁର୍ଗନ୍ଧ ବିଷୟରେ ସଚେତନ କରାଇବା। ଏଇଭଳି ହେଉଛନ୍ତି ପାଞ୍ଚ ଜ୍ଞାନେନ୍ଦ୍ରିୟର ଧର୍ମ, ଯାହାକି ଧାରାବାହିକ ଭାବରେ ଜନ୍ମରୁ ଜୁଇ ଏହି ଧର୍ମ ଚାଲେ। ତାପରେ ଆସୁଛନ୍ତି ଆପଣଙ୍କର ପଞ୍ଚ କର୍ମେନ୍ଦ୍ରିୟ, ବାକ୍, ପାଣି, ଉପସ୍ଥ ପାୟୁ ବା ଆପଣଙ୍କର ମୁଖ ମାଧ୍ୟମରେ, ମୁହଁ ମାଧ୍ୟମରେ ଯେଉଁ ବଚନ କହୁ, କଥା କହୁ, ଇଏ ବି ଗୋଟିଏ କର୍ମେନ୍ଦ୍ରିୟ। ବାଣୀ ଦ୍ୱାରା କର୍ମ ହୁଏ, ବଚନ ଦ୍ୱାରା କର୍ମ ହୁଏ ଏବଂ ପାଣି, ହାତ ଦ୍ୱାରା ବି କର୍ମ ହୁଏ, ଗ୍ରହଣ କରୁ ବା ଦାନ ଦେଉ ବା ଯେକୌଣସି କାର୍ଯ୍ୟ କରୁ, ପାଦ ଦ୍ୱାରା ଗତି କରୁ, ଅନ୍ୟାନ୍ୟ କାର୍ଯ୍ୟ କରୁ। ଏବଂ ଆଉ ଦୁଇଟି ରହିଲେ ଯେଉଁ ରେଚନ ପ୍ରକ୍ରିୟା, ଜନନେନ୍ଦ୍ରିୟ ଏବଂ ଆପଣଙ୍କର ମଳମୂତ୍ର ଯେଉଁ ବା ମଳମୂତ୍ର ଯେଉଁ ଇନ୍ଦ୍ରିୟ ରହିଲେ, ଏମାନଙ୍କ ଦ୍ୱାରା ବି କର୍ମ ହେଉଛି।
ତାପରେ ଆପଣଙ୍କର ରହିଲେ ମନ। ମନରେ ଆପଣଙ୍କର ସବୁ ପ୍ରକାର ବିଚାର ଆସିଗଲେ, କାମନା ଆସିଗଲେ। ତ ଏଇଭଳି ଭାବରେ ଏକାଦଶ ଇନ୍ଦ୍ରିୟର ଧର୍ମକୁ ଯେତେବେଳେ ଆମ୍ଭେମାନେ ସାଧନା ପରାୟଣ ହୋଇ ଏକାନ୍ତରେ ବସି ବୈରାଗ୍ୟପୂର୍ବକ ଭାବରେ ଏମାନଙ୍କ ଠାରୁ ଦୂରେଇ ଯିବା, ଆକୁ ତ୍ୟାଗ କରିବା, ଏଇ ଧର୍ମ ଗୁଡ଼ିକୁ ତ୍ୟାଗ ପୂର୍ବକ ଅନାସକ୍ତ ଭାବରେ ଯେତେବେଳେ ଗୋଟି ଗୋଟି କରି ପ୍ରତ୍ୟେକ ଇନ୍ଦ୍ରିୟ ବିଷୟରୁ ଆମେମାନେ ଅଲଗା ହେବା, ତାପରେ ଆଜ୍ଞା ଭାବନ୍ତୁ କେଉଁ ତତ୍ତ୍ୱ ଥିବ ସେତେବେଳେ। ଆଜ୍ଞା ଗୋଟିଏ ତତ୍ତ୍ୱ ଥିବ, ସେ ହେଉଛନ୍ତି ମାମ୍ ବା ଅହମ୍। କାରଣ ଅହମ୍ ଆଉ ମାମ୍ ଭିନ୍ନ ନୁହନ୍ତି ଆଜ୍ଞା। ଅହମ୍ ଯିଏ, ମାମ୍ ସିଏ। କେମିତି ଆଜ୍ଞା ଦେଖନ୍ତୁ, ସଂସ୍କୃତରେ ଅସ୍ମଦ୍ ଶବ୍ଦରୁ ମାମ୍ ଶବ୍ଦ ଆସେ। ଅସ୍ମଦ୍ ଅହମ୍ ଆବାମ ବୟମ୍, ଦ୍ୱିତୀୟ ଏକବଚନ ମାମ୍। ତେଣୁ ଓଡ଼ିଆରେ ଯେମିତି ମୁଁ, ଆମ୍ଭେମାନେ, ମୁଁ, ଆମ୍ଭେ, ଆମ୍ଭେମାନେ ଏବଂ ମୋତେ, ଠିକ୍ ସେଇଭଳି ଭାବରେ ପ୍ରଥମ ପୁରୁଷ ଓଡ଼ିଆରେ ମୁଁ, ସେଇଟା ଆପଣ ସଂସ୍କୃତରେ ମୁଁକୁ ଉତ୍ତମ ପୁରୁଷ କୁହେ, ପୁରୁଷୋତ୍ତମ। ଏ ମୁଁ ହେଉଛନ୍ତି, ଅହମ ହେଉଛନ୍ତି ପୁରୁଷୋତ୍ତମ, ଉତ୍ତମ ପୁରୁଷ। ତେଣୁ ଅହମ ଆବାମ ବୟମ ମାମ୍, ଦ୍ୱିତୀୟ ଏକବଚନ ମାମ୍ ମୋତେ। ତେଣୁ ଅହମ ଯିଏ, ମାମ୍ ସିଏ। ଏଇଠି ଆମର କନଫ୍ୟୁଜନ୍ ରୁହେ ଯେ କି ଆମେମାନେ ଭାବନ୍ତି ମାମ୍ ଶବ୍ଦ କେବଳ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ଆଜ୍ଞା। ଶ୍ରୀକୃଷ୍ଣ କହିଛନ୍ତି ଯେ କି ମାମର ଶରଣକୁ ଆସିବା ପାଇଁ। ଏବଂ ମାମ କେବଳ ନୁହନ୍ତି ଆଜ୍ଞା, କାରଣ ମାମ ସହିତ ଏକମ ଶବ୍ଦ ବି ଅଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣ ବ୍ରଜ। ଯଦି ମାମ ଶବ୍ଦ ଅର୍ଥ ଶ୍ରୀକୃଷ୍ଣ ହୁଏ ବା ଭଗବାନ ହୁଅନ୍ତି, ତାହେଲେ ଏକମ ଶବ୍ଦ ଆଜ୍ଞା ସେଠି ପ୍ରଯୁଜ୍ୟ ହେବନି। କାରଣ ଆମେ ସମସ୍ତଙ୍କ ଭିତରେ ମୁଁ ବୋଲି ଗୋଟିଏ ତତ୍ତ୍ୱ ଅଛି ବା ଆତ୍ମା ଭାବରେ ଆମେମାନେ ସମସ୍ତେ ରହିବା ନା। ଆତ୍ମାକୁ ଅସ୍ତ୍ର କାଟିପାରେ ନାହିଁ, ଅଗ୍ନି ଜଳେଇ ପାରେ ନାହିଁ, ଆପଣଙ୍କର ପାଣି ଭିଜେଇ ପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ। ତ ଆତ୍ମା ରହିବେ ଆଜ୍ଞା, ସଦାବେଳେ ରହିବେ, ସ୍ୱୟମ୍ଭୁ ଅନାଦି ଅନନ୍ତ ତତ୍ତ୍ୱ। ତ ସିଏ ଶ୍ରୀକୃଷ୍ଣଙ୍କ ଶରଣ କେମିତି ଆଜ୍ଞା ଯିବେ? କାରଣ ଶ୍ରୀକୃଷ୍ଣ ପୁଣି ଦ୍ୱିତୀୟ ହେଇଗଲେ। ତେଣୁ ଏକ ଶରଣ କେମିତି ହେବ? ଏକମ ଶରଣ କଥା କୁହାଯାଇଛି। ଯଦି ଏକମ ଶରଣ କେମିତି ହେବ ଆଜ୍ଞା? କାରଣ ଯଦି ମାମ ଶବ୍ଦ ଆମେ ଶ୍ରୀକୃଷ୍ଣ ବୋଲି ବିଶ୍ୱାସ କରିବା, ମାନି ନେବା, ତାହେଲେ ସେଠି ଏକମ ଶବ୍ଦ ଲାଗିପାରିବ ନାହିଁ। କିନ୍ତୁ ଶ୍ଲୋକରେ ଦୁଇଟାକୁ ଏକାଠି କୁହାଯାଇଛି, ଏକତ୍ରିତ ଭାବରେ କୁହାଯାଇଛି, ମାମ ଏକମ ଶରଣ ବ୍ରଜ। ଯଦି ଆମେ ନିଜର ଅସ୍ତିତ୍ୱ ଅଛି, ଅସ୍ତିତ୍ୱ ରହିବ ଆଜ୍ଞା, ଆତ୍ମା ତ ବିନାଶଶୀଳ ନୁହନ୍ତି, ଅବିନାଶୀ ତତ୍ତ୍ୱ, ସ୍ୱୟମ୍ଭୁ ଅନାଦି, ତ ସେ ନିଜେ ରହିବେ। ତା ସହିତ ଶ୍ରୀକୃଷ୍ଣଙ୍କୁ ଯଦି ଆମେ ଭଜିବା, ତାଙ୍କର ଅସ୍ତିତ୍ୱ ମାନିବା, ତାହେଲେ କେମିତି ଦ୍ୱିତୀୟ ହେଇଯିବ, ଦୁଇଟା ହେଇଯିବ, ଏକମ ହେବନି। ତେଣୁ ବାସ୍ତବରେ ଶ୍ରୀକୃଷ୍ଣ ତତ୍ତ୍ୱ ହେଉଛନ୍ତି ଆମର ଏଇ ଆତ୍ମତତ୍ତ୍ୱ। ଗୀତାର ଅନେକ ଶ୍ଲୋକରେ ଏ ଅଦ୍ୱୈତ ଜ୍ଞାନ ଅଛି ଆଜ୍ଞା। କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଅର୍ଜୁନ, ହେ ଗୁଡ଼ାକେଶ ଅର୍ଜୁନ, ହେ ନିଦ୍ରାଜୟ ଅର୍ଜୁନ, ମୁଁ ହେଲି ଆତ୍ମା, ମୁଁ ଆତ୍ମା ରୂପରେ ସମସ୍ତଙ୍କ ଶରୀରରେ ବାସ କରେ। ସମମ ସର୍ବଭୂତେଷୁ ତିଷ୍ଠନ୍ତମ ପରମେଶ୍ୱରମ। ସେ ଈଶ୍ୱର ତତ୍ତ୍ୱ ପରମେଶ୍ୱର ସମସ୍ତଙ୍କ ହୃଦୟରେ ସମାନ ଭାବରେ ବିରାଜମାନ କରନ୍ତି। ତେଣୁ ଏସବୁ ଶ୍ଲୋକ ପ୍ରମାଣିତ କରନ୍ତି ସେ ମାମ, ସେ ହେଉଛନ୍ତି ଅହମ, ସେ ହେଉଛନ୍ତି ଏକମ। ପ୍ରତ୍ୟେକ ଭିତରେ ଯେଉଁ ମୁଁ ମୁଁ ଶବ୍ଦ ଆସୁଛି, ସେଇଟା ଅହଙ୍କାର ଜନିତ ମୁଁ ନୁହେଁ, ଶୁଦ୍ଧ ମୁଁ, ବୋଧ ସ୍ୱରୂପ, ଚୈତନ୍ୟ ସ୍ୱରୂପ। ସେ ମୁଁ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ତତ୍ତ୍ୱ ଯିଏ, ସେ ହେଉଛନ୍ତି ମାମ, ସେ ହେଉଛନ୍ତି ଅହମ। ତେଣୁ ବେଦ କହିଲେ ଅହମ ବ୍ରହ୍ମାସ୍ମି, ଅୟମାତ୍ମା ବ୍ରହ୍ମ। ଏହି ଅହମ ହିଁ ମାମ। ଆପଣମାନେ ବୁଝିପାରିଥିବେ, କାରଣ ଏକମ ଶବ୍ଦ ଅଛି ଏଠି, ଦ୍ୱିତୀୟ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ନିଜକୁ ନିଜେ ଧ୍ୟାନ କରିବ, ନିଜର ଶରଣକୁ ଆସିବ, ଇନ୍ଦ୍ରିୟମାନଙ୍କର କାର୍ଯ୍ୟରୁ ନିବୃତ୍ତ ରହିବ ବା ଇନ୍ଦ୍ରିୟମାନଙ୍କ ଧର୍ମରୁ ଯେତେବେଳେ ସିଏ ପ୍ରତ୍ୟାହାର ପୂର୍ବକ ନିଜ ସ୍ୱରୂପ ଆଡ଼କୁ ଗତି କରିବ, ତାହା ହିଁ ପ୍ରକୃତର ମାମର ଶରଣାପନ୍ନ ହେବା ବା ନିଜକୁ ନିଜେ ଜାଣିବାର ପ୍ରକ୍ରିୟା ହେଉଛି ମାମର ଶରଣ। କାରଣ ଗୀତାରେ ପ୍ରମାଣ କରିଛନ୍ତି, କହିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଉଦ୍ଧରେତ ଆତ୍ମାନମ ଆତ୍ମାନମ ନ ଅବସାଦୟତ। ଆତ୍ମା ହିଁ ଆତ୍ମାର ବନ୍ଧୁ, ଆତ୍ମା ଆତ୍ମା ହିଁ ବନ୍ଧୁ, ଆତ୍ମା ରିପୁ ଆତ୍ମନ।
ଆତ୍ମା ଦ୍ୱାରା ଆତ୍ମାର ଉଦ୍ଧାର କର। ଆତ୍ମା ହିଁ ଆତ୍ମାର ବନ୍ଧୁ ଏବଂ ଆତ୍ମା ହିଁ ଆତ୍ମାର ଶତ୍ରୁ। ତେଣୁକରି କେଉଁ ଆତ୍ମା ନିଜର ବନ୍ଧୁ ଏବଂ କେଉଁ ଆତ୍ମା ନିଜର ଶତ୍ରୁ? ଯେଉଁ ଆତ୍ମା ବା ଚୈତନ୍ୟ ସତ୍ତା ଏହି ଯୌବନ ଅବସ୍ଥାରେ ବା ଯେକୌଣସି ଅବସ୍ଥାରେ ଉଠୁଥିବା ଯେଉଁ ବେଗ, ଯେଉଁ କାମନାର ବେଗକୁ ସହନ କରିପାରନ୍ତି, ଶୌର୍ଯ୍ୟ ବା ଧୈର୍ଯ୍ୟପୂର୍ବକ ଧାରଣ କରିପାରନ୍ତି, ତାର ବେଗକୁ ଆପଣଙ୍କର କାର୍ଯ୍ୟକାରୀ ନ ହେବାକୁ ଦିଅନ୍ତି, ସେଇ ବ୍ୟକ୍ତି ହିଁ ନିଜର ମିତ୍ର। ଏବଂ ଯେଉଁ ବ୍ୟକ୍ତି ଭିତରୁ ଉଠୁଥିବା ମନ ରୂପକ ବୃତ୍ତି ରୂପକ ଯେଉଁ ବେଗକୁ ବେଗ ସହିତ ବହିଯାଆନ୍ତି, ବହିର୍ମୁଖୀ ହେଇଯାଆନ୍ତି, ତାକୁ କାର୍ଯ୍ୟରେ ପରିଣତ କରିଦିଅନ୍ତି, ସେ ବ୍ୟକ୍ତି ବା ସେ ଆତ୍ମା ନିଜର ଶତ୍ରୁ। ତେଣୁକରି ଆପଣମାନେ ବୁଝିପାରିଥିବେ, ଏଇ ଯେ ମାମ ଶବ୍ଦର ଅର୍ଥ ଅହମ୍, ସେ ମାମ ହେଉଛନ୍ତି ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ମୁଁ ମୁଁ ଭାବ, ସେ ଶୁଦ୍ଧ ମୁଁ ଭାବ, ଅସ୍ତିତ୍ୱଗତ ଭାବ, ସେ ହେଉଛନ୍ତି ମାମ। ଯେତେବେଳେ ଆମ୍ଭେମାନେ ସବୁକିଛି ଛାଡ଼ିକି ଇନ୍ଦ୍ରିୟ ବିଷୟ ଏବଂ ଇନ୍ଦ୍ରିୟ ଏକାଦଶ ଇନ୍ଦ୍ରିୟକୁ ରୋଧ କରିକି ସିଆଡ଼କୁ ନିଜର ଆପଣଙ୍କର ମନ ବା ନିଜର ଧ୍ୟାନ ସେ ଆଡ଼କୁ ନ ଦେଇକି ଯେତେବେଳେ ଅନ୍ତର୍ମୁଖୀ ହେବା, ପ୍ରକୃତ ତତ୍ତ୍ୱ ବୁଝିପାରିବା ଯେ କି ଆମେ ଜନ୍ମରୁ ଜୁଇ ଯାକେ ଯେଉଁଭଳି ଭାବରେ ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗକୁ ସର୍ବଶ୍ରେଷ୍ଠ ମାନୁ ଏବଂ ତାହା ହିଁ ପରମ ଆନନ୍ଦର ମାଧ୍ୟମ ବୋଲି ଭାବୁ, ପରମ ଆନନ୍ଦର ବା ଶ୍ରେଷ୍ଠ ଲକ୍ଷ୍ୟସ୍ଥଳୀ ଭାବୁ, ସେଇଟା କିନ୍ତୁ କାଳକ୍ରମେ ଆମର ଭ୍ରମରେ ପରିଣତ ହୁଏ। କାରଣ ଯେତେ ସଂସାରରୁ ଯାଇଛନ୍ତି ସେମାନେ ଖାଲି ହାତରେ ଆସିଥିଲେ ଏବଂ ଖାଲି ହାତରେ ଯାଇଛନ୍ତି, ଏବଂ ତାଙ୍କର ଯେଉଁ ଦୁର୍ବାର ଆଶା ଆକାଂକ୍ଷା, ଦିଗ୍ବିଜୟ କରିବାର ଆଶା, ସାରା ସଂସାରକୁ ହାତ ମୁଠାରେ କରିବାର ଆଶା ବା ସଂସାରର ସମସ୍ତ ବୈଭବକୁ ପତିପତିକୁ ଅକ୍ତିଆର କରିବାର ଯେଉଁ ଆଶା, ସେ ତାହା ଅପୂର୍ଣ୍ଣ ଅଛି। ବା ଯଦି ସିଏ ବି ଅକ୍ତିଆର କରିଛନ୍ତି, କିନ୍ତୁ ତାଙ୍କ ଭିତରେ ସେଇ ଅପୂର୍ଣ୍ଣତା ପୂର୍ବବତ୍ ରହିଯାଇଛି। ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ମରିଛନ୍ତି, କିନ୍ତୁ ତାଙ୍କର ସେଇ ଆଶା ବା ପୂରଣ ହେଇନି। ତାଙ୍କ ଭିତରେ ଯେଉଁ ଯଥାପୂର୍ବ ଆଶା ଥିଲା ଯେ ପୂର୍ଣ୍ଣତାର ଅଭାବ, ସେ ଅଭାବ ସହିତ ସିଏ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ ଯେତେବେଳେ ଏଇସବୁ ବିଚାର କରିବା, ସେତେବେଳେ ଆମ୍ଭ ଭିତରେ ଯେଉଁ ପୂର୍ଣ୍ଣତା ଅଛନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତ ଏଇ ପୂର୍ଣ୍ଣତ୍ୱ ହିଁ ଆମେ ପୂର୍ଣ୍ଣରୁ ପୂର୍ଣ୍ଣ ସୃଷ୍ଟି ହେଇଛନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ପୂର୍ଣ୍ଣ ରହିବ। ଯେତେବେଳେ ଆମ ଭିତରେ ସେ ପୂର୍ଣ୍ଣତାର ଅନୁଭବ ଆମମାନଙ୍କର ଆସିବ, ଅନୁଭୂତି ଆସିବ, ସବୁ କଳ୍ପନା ଜଳ୍ପନାର ଯେଉଁ ଆଧାର ଅଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଆମେ ସ୍ୱୟଂ ଅହମ୍ ବା ମାମ୍। ଯେତେବେଳେ ଆମେ ଜାଣିପାରିବା ଆମ ଜୀବନରେ ଆଜି ପର୍ଯ୍ୟନ୍ତ ଯେତେ ଭାବନା ଆସିଛି ସବୁ ପରିବର୍ତ୍ତନଶୀଳ, କ୍ଷଣସ୍ଥାୟୀ। ଜୀବନ ଯୌବନ ଆପଣମାନଙ୍କର ବା ଆମ୍ଭମାନଙ୍କର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ସମ୍ପର୍କର ବିଭିନ୍ନ ପ୍ରକାରର ଘଟଣାବଳୀ ସବୁ ପରିବର୍ତ୍ତନଶୀଳ, ଋତୁ ପରିବର୍ତ୍ତନଶୀଳ, ଜଗତ ପରିବର୍ତ୍ତନଶୀଳ, ପ୍ରକୃତି ପରିବର୍ତ୍ତନଶୀଳ। କିନ୍ତୁ ଆ ଭିତରେ ଆମ୍ଭମାନଙ୍କର ଯେଉଁ ମୁଁ ଅଛି, ଯେଉଁ ଅନୁଭବକର୍ତ୍ତା ଅଛନ୍ତି, ସିଏ ଅପରିବର୍ତ୍ତନୀୟ, ସିଏ ହେଉଛନ୍ତି ସତ୍ୟ। ଯେତେବେଳେ ଏଇ ତତ୍ତ୍ୱରେ ଆମେମାନେ ଉପନୀତ ହେଇପାରିବା, ସିଦ୍ଧାନ୍ତରେ ଉପନୀତ ହେଇପାରିବା ଏବଂ ଏହାର ଗୋଟିଏ ଅନୁଭୂତି ଆମର ଆସିବ, ଦୃଢ଼ତା ସହିତ ଆ ଉପରେ ଆମେ ଅବସ୍ଥିତ ହେଇପାରିବା, ସ୍ଥିତ ହେଇପାରିବା, ତାହେଲେ ପ୍ରକୃତରେ ମା ଆମର ଶରଣର ଯେଉଁ ତତ୍ତ୍ୱ କୁହାଯାଇଛି ତାର ବାସ୍ତବତା ଏବଂ ସଠିକତା ଆମେମାନେ ଉପଲବ୍ଧି କରିପାରିବା। ତେଣୁକରି ଏ ଯେଉଁ ମାମ୍ ଶବ୍ଦ ଏଠି ମତିଭ୍ରମ ହେବାର, ଦ୍ୱୈତ ଭାବନା ଆସିବାର ସମ୍ପୂର୍ଣ୍ଣ ଆମ୍ଭମାନଙ୍କର ଅଛି, ସନ୍ଦେହ ଆସିବ ବା ହେଇଯିବ ଅଟୋମେଟିକ୍। ମାମ୍ ଶବ୍ଦ ଅର୍ଥ ଶ୍ରୀକୃଷ୍ଣଙ୍କୁ ବୋଲି ଭାବି ନେବା, କିନ୍ତୁ ଏଇ ଶବ୍ଦର ଅର୍ଥ ବା ଏଇ ଆପଣ ଗୀତାଙ୍କର ଏଇ ଯେଉଁ ବାଣୀ, ଏ ଯେଉଁ ସୂତ୍ର ଅଛି ବ୍ରହ୍ମସୂତ୍ର, ଏହାର ଅର୍ଥ ପ୍ରକୃତରେ ସେଇ ମାମ୍ ଶବ୍ଦ ଶ୍ରୀକୃଷ୍ଣ ନୁହନ୍ତି, ସେ ହେଉଛନ୍ତି ଆପଣଙ୍କୁ ନିଜକୁ ନିଜେ। କାରଣ ଏଠି ମାମ୍ ସହିତ ଏକମ ଶବ୍ଦ ଯୋଡ଼ା ଯାଇଛି, ଗୋଟିଏର ଶରଣ ଯିବାକୁ ପଡ଼ିବ। ତେଣୁ ଏବେ ଆମେ ତ ନିଶ୍ଚିତ ରହିବା ଆତ୍ମା ରୂପରେ, ତେଣୁ।
ତେଣୁ ଯଦି ଶ୍ରୀକୃଷ୍ଣଙ୍କୁ ଆମେ ଧ୍ୟାନ କରିବା, ତାହେଲେ ଦ୍ୱୈତ ହେବ। ସେଟା ଏକମ ଶରଣ କେମିତି ହେବ ଆଜ୍ଞା? ଦ୍ୱୈତ ହେଲା, ଦୁଇଟା ଶରଣ ହେଇଗଲା। ତେଣୁ ଏ ପ୍ରଥମ ଏକମ ଶରଣ ହେବ ଯେତେବେଳେ ଆମେମାନେ ମାମ୍ ତତ୍ତ୍ୱକୁ ଅହମ୍ ବୋଲି ଭାବିବା। ଭାବିବା କ'ଣ ଆଜ୍ଞା? ଏଇଟା ପ୍ରକୃତ ସତ, କାରଣ ଅହମ୍ ଶବ୍ଦରେ ହିଁ ମାମ୍ ଶବ୍ଦ ଆସିଛି। ଅହମ୍ ଆବାମ ବୟମ ମାମ୍। ତେଣୁ ସେ ଅହମ୍ ଯିଏ, ସେ ହିଁ ମାମ୍। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ନିଜର ସେଇ ଅହମ୍କୁ ଜାଣିକି ସେ ମାମ୍ ତତ୍ତ୍ୱକୁ ଧ୍ୟାନ କରିବେ, ନିଜକୁ ନିଜ ଧ୍ୟାନ କରିବେ, ତାହା ହିଁ ପ୍ରକୃତରେ ଗୀତାଙ୍କର ଭଗବାନଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ପରେ ବି ଯଦି ଆପଣମାନେ ଯେତେବେଳେ ଶ୍ରୀକୃଷ୍ଣ ଆପଣଙ୍କର ଏ ତତ୍ତ୍ୱ କହିଥିଲେ, ସେତେବେଳେ ସେ ଗୁରୁ ରୂପରେ ଅର୍ଜୁନଙ୍କ ସମ୍ମୁଖରେ ଥିଲେ। ତାହେଲେ ଗୁରୁ ଆଜ୍ଞା କିଏ ଆଜ୍ଞା? ଗୁରେ ଗୁଣାତୀତ, ରୁରେ ରୂପ ବର୍ଜିତ। ଯିଏ ଗୁଣାତୀତ ହେଇଛନ୍ତି, ତ୍ରିଗୁଣ ରହିତ ଏବଂ ରୂପ ସାଂସାରିକ ଯେତେ ପ୍ରକାରର ଇନ୍ଦ୍ରିୟ ଜନିତ ବିଷଭୋଗ ଅଛନ୍ତି, ସମସ୍ତଙ୍କଠାରୁ ଉର୍ଦ୍ଧ୍ୱରେ ଯିଏ ତତ୍ତ୍ୱ, ସେ ହିଁ ସେଇ ପରମବ୍ରହ୍ମ ତତ୍ତ୍ୱ, ସେ ହିଁ ସେ ଆତ୍ମତତ୍ତ୍ୱ। ତେଣୁ ଯଥାର୍ଥରେ ବି ଆପଣମାନେ ଯଦି ଗ୍ରହଣ କରିବେ ସେ ଗୁରୁଙ୍କୁ ଏକାତ୍ମ ଭାବରେ, ମୁଁ ଯିଏ ସେ ଗୁରୁ ସିଏ, ଭଗବାନ ଯିଏ ମୁଁ ସିଏ, ତାହେଲେ ସେଥିରେ ବ୍ୟତିକ୍ରମ ନାହିଁ। କିନ୍ତୁ ଏଥିରେ ଟିକେ ମନ ଟିକେ ମାନିବନି। ତେଣୁକରି ଅଦ୍ୱୈତ ତତ୍ତ୍ୱ ସେଥିପାଇଁ ନିଆରା, କାରଣ ଯେଉଁ ଏଠି ଭେଦ ଜ୍ଞାନ ରହେ ନାହିଁ ଆଜ୍ଞା। ଭଗବାନ ଏବଂ ଭକ୍ତ ଭିତରେ ଭେଦ ଜ୍ଞାନ ନଥାଏ। ଭଗବାନ ଯିଏ, ଭକ୍ତ ସିଏ। କାରଣ ଗୀତାରେ ଆପଣଙ୍କର ସେଇ କଥା କହିଛନ୍ତି ଯେ କି ଜ୍ଞାନୀ ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ତତ୍ତ୍ୱ ପାର୍ଥକ୍ୟ ନଥାଏ। ସେ ଏକ ତତ୍ତ୍ୱ, ସେ ଗୋଟିଏ ତତ୍ତ୍ୱ। ଯେ ପର୍ଯ୍ୟନ୍ତ ଆମ ଭିତରେ ସେ ଅଭେଦ ଜ୍ଞାନ ସୃଷ୍ଟି ହେଇନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ଦ୍ୱୈତ ଭାବନା ଥିବ ଏବଂ ଦ୍ୱନ୍ଦ୍ୱ ଥିବ ଏବଂ ଆମମାନଙ୍କର ମନ ବା ଆମ୍ଭେ ସ୍ୱୟଂ ସନ୍ଦେହରେ ଥିବା। ଆଉ ସନ୍ଦେହ ହେଲା ମାନେ ଆମ ଭିତରେ ସେଇ ସଂଶୟ, ସଂଶୟ ଆତ୍ମା ବିନଶ୍ୟତି। ସଂଶୟ ଆସିଲା ମାନେ ଆମ ଭିତରେ ବ୍ୟତିକ୍ରମ ହେବ, ଅଶାନ୍ତ ହେବା। ତେଣୁ ଆସନ୍ତୁ ପ୍ରକୃତରେ ଗୀତାଙ୍କର ଏଇ ବାଣୀକୁ, ବାଣୀର ପ୍ରକୃତ ଅର୍ଥ ଅନୁଯାୟୀ ଆମ୍ଭେମାନେ ନିଜର ନିଜର ଶରଣ ଯିବା, ପ୍ରତ୍ୟେକ ଭାବନାକୁ ପରୀକ୍ଷିବା, ପ୍ରତ୍ୟେକ କଳ୍ପନାକୁ ପରୀକ୍ଷିବା ଏବଂ ସାଧନ ପରାୟଣ ହେବା ଏବଂ କର୍ମରେ ଶୁଦ୍ଧତା ଆଣିବା, କାୟ ମନ ବାକ୍ୟରେ ଶୁଦ୍ଧତା ଆଣିବା। ପ୍ରତି ମୁହୂର୍ତ୍ତକୁ ଆମେ ଜାଗରିତ ଭାବରେ, ସଚେତନ ଭାବରେ ତାକୁ ଉପଯୋଗ କରିବା, ତାହେଲେ ଗୀତାଙ୍କର ଏଇ ଯେଉଁ ମର୍ମଦର୍ଶୀ ବା ଆମ୍ଭମାନଙ୍କର ଯେଉଁ ଗୀତାଙ୍କର ଯେଉଁ ତତ୍ତ୍ୱ, ତାହା ସାର୍ଥକ ହେବ। ତେଣୁ ଯେତେବେଳେ ଗୋଟେ ମନୁଷ୍ୟ ନିଜର ଶରଣକୁ ଯିବ, ନିଜର କର୍ମକୁ ଅନୁଧ୍ୟାନ କରିବ, ଇନ୍ଦ୍ରିୟମାନଙ୍କର ବିଷୟକୁ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କରିବେ, ସେତେବେଳେ ଯାଇକି ନିଜର ଯେଉଁ ମାମ ତତ୍ତ୍ୱରେ ଉପନୀତ ହୋଇପାରିବେ। ନିଜ ଭିତରେ ଯେଉଁ ପରମ ସତ୍ତା ଅଛନ୍ତି, ସତ୍ୟ ତତ୍ତ୍ୱ ଅଛନ୍ତି, ତାହାର ଦର୍ଶନ ବା ଅନୁଭୂତି ହେଇପାରିବ। ତେବେ ଯାଇକି ମଣିଷ ନିଜ ଜୀବନରେ ଆସୁଥିବା ଅହେତୁକ ଦୁଃଖ ଯନ୍ତ୍ରଣାରୁ ସେ ମୁକ୍ତି ପାଇପାରିବ। କାରଣ ସ୍ୱାମୀ ବିବେକାନନ୍ଦ କହନ୍ତି, "All the misery of the life due to ignorance of true self." ତ ଜୀବନରେ ଯେତେ ଦୁଃଖ ଅଛି, କେବଳ ଆମ୍ଭମାନଙ୍କର ନିଜର ସତ୍ୟ ସ୍ୱରୂପର ଅଜ୍ଞାନତା ହିଁ ଏହାର କାରଣ। ଯେତେବେଳେ ଆମେ ନିଜର ସତ୍ୟ ସ୍ୱରୂପକୁ ଜାଣିଯିବା, ସର୍ବଧର୍ମାନ ପରିତ୍ୟଜ୍ୟ କରିକି, ସବୁ ଧର୍ମକୁ ତ୍ୟାଗ କରିକି ନିଜର ଶରଣକୁ ଆସିକି ଆମେମାନେ ନିଜର ଯେଉଁ ସଚ୍ଚିଦାନନ୍ଦ ସ୍ୱରୂପ ଅଛନ୍ତି, ସତ୍ୟ ଚେତନ ଆନନ୍ଦ ସ୍ୱରୂପ ଅଛନ୍ତି, ଯେତେବେଳେ ଦର୍ଶନ କରିପାରିବା, ଅନୁଭବ କରିପାରିବା, ଅନୁଭୂତି କରିପାରିବା, ତାହେଲେ ମାନବ ଜୀବନ ସାର୍ଥକ ହେବ ଏବଂ ଗୀତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଉଦ୍ଦେଶ୍ୟ ତାହା ପରିପୂର୍ଣ୍ଣ ହୋଇପାରିବ। ଖାଲି ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟ ନୁହନ୍ତି ଆଜ୍ଞା, ଯୁଗେ ଯୁଗେ ସବୁ ସଦ୍ଗୁରୁମାନେ ସେଇ ତତ୍ତ୍ୱ କହିଛନ୍ତି, ଭାଗବତରେ ବର୍ଣ୍ଣିତ ଅଛନ୍ତି, ଗୀତାର ଅଛନ୍ତି ଏବଂ ବେଦ ବେଦାନ୍ତର ସାର ତତ୍ତ୍ୱ। ଏହି ଜୀବ ହିଁ ସେଇ ଶିବ, କିନ୍ତୁ ଯେ ପର୍ଯ୍ୟନ୍ତ ସେ ଗୁଣାସକ୍ତ ଅଛି ଏବଂ ଏକାଦଶ ଇନ୍ଦ୍ରିୟର ଧର୍ମ ସହିତ ଜଡ଼ିତ ଅଛି, ସେ ନିଜର ସେଇ ନିର୍ଲିପ୍ତ ଅବସ୍ଥା ଏବଂ ସାକ୍ଷୀ ସ୍ୱରୂପ ପୁରୁଷତ୍ୱ, ନିଜର ଯେଉଁ ପୁରୁଷ ପ୍ରକୃତିକୁ ନିଜର ସଚ୍ଚିଦାନନ୍ଦ ସ୍ୱରୂପକୁ, ଅବ୍ୟକ୍ତ ରୂପକୁ ଦେଖିପାରିବ ନାହିଁ। ଆଉ ଯେତେବେଳେ ସେ ଦେଖିପାରିବ, ସେତେବେଳେ ଆପଣଙ୍କର ଏଇ ଯେଉଁ ତା ଭିତରେ ଯେଉଁ ଦେହ ଲାଳସା ଅଛି ବା ଆପଣଙ୍କର ଯେକୌଣସି ଇନ୍ଦ୍ରିୟ ପ୍ରତି ଲାଳସା ଅଛି, ଭୋଗ ଇଚ୍ଛା ଅଛି, ସବୁ ଦୂରୀଭୂତ ହେବ। ଏବଂ ଯେତେବେଳେ ସିଏ ସାଧନ ପ୍ରଣୟ ହେବ, ବୈରାଗ୍ୟପୂର୍ବକ ଭାବରେ ନିଜର ଅନ୍ତର୍ମୁଖୀ ହେବ, ତେବେ ଯାଇ ଏହା ସମ୍ଭବ ହେବ। ଏବଂ କଣ୍ଟିନ୍ୟୁଅସଲି ନିରବଚ୍ଛିନ୍ନ ଭାବରେ ସତ୍ସଙ୍ଗ, ସ୍ୱାଧ୍ୟାୟ ଏବଂ ସତ୍ପୁରୁଷଙ୍କର ସତବଚନଙ୍କର ସଂସ୍ପର୍ଶ ରହିଥିବ, ନିଶ୍ଚିତ ରୂପରେ ତାହା ଦିନେ ନା ଦିନେ ସଫଳିତ ହେବେ ଏବଂ ନିଜର ସତ୍ୟ ସ୍ୱରୂପକୁ ପାଇକି ନିଜର ମା ଆମର ଶରଣକୁ ଆସିକି ନିଜ ଜୀବନ ଯେଉଁ ପୂର୍ବରୁ ଯେଉଁ ଘଟିଥିବା ପାପକର୍ମର ଏବଂ ଭବିଷ୍ୟତକୁ ଭବିଷ୍ୟତରେ ହେବାକୁ ଥିବା ପାପକର୍ମରୁ ବଞ୍ଚିତ ହେବେ। ଏହା ସମ୍ଭବ ଆଜ୍ଞା, କାରଣ ରତ୍ନାକର ଦସ୍ୟୁ ଆଜ୍ଞା ବାଲ୍ମୀକି ହେଇପାରିଥିଲେ, ତ ସେ ଭିନ୍ନ କଥା। ତ ନିଶ୍ଚିତ ରୂପରେ ଏହା ସମ୍ଭବ, କାରଣ ଆମେ ଏତେ ପାପ କରିନାହାନ୍ତି ଯେ କି ନିଜର ସ୍ୱରୂପକୁ ଆମେ ପାଇପାରିବା ନାହିଁ। ହେବ ଆଜ୍ଞା, ସମ୍ଭବ ହେବ। ଖାଲି ଉଚିତ ମାର୍ଗଦର୍ଶନ ଏବଂ ସତ୍ ଜ୍ଞାନର ଏବଂ ସତ୍ ଅର୍ଥର ଆବଶ୍ୟକତା ଅଛି, ନଚେତ୍ ତାହା ଅତି ଦୂର ନୁହନ୍ତି। କାରଣ ସେଇ ତତ୍ତ୍ୱ ସ୍ୱୟଂ ଆମ୍ଭେମାନେ ନିଜକୁ ଭୁଲିକି ବାଟ ବାଉଳା ହେଇଛନ୍ତି। ତେଣୁ ନିଜକୁ ଜାଣିବା ଅତ୍ୟଧିକ କଷ୍ଟସାଧ୍ୟ ନୁହେଁ, କିନ୍ତୁ ଯଦି ଭ୍ରମରେ ଭୁଲ ରାସ୍ତାରେ ଯିବା, ତାହେଲେ ପଥଶ୍ରାନ୍ତ ସମୟ ଅତିବାହିତ ହେଇଯିବ। ବହୁତ କମ୍ ସମୟ ଅଛି, କାରଣ ଜୀବନର ଅର୍ଦ୍ଧେକ ସମୟ ନିଦ୍ରାରେ ବିତି ଯାଉଛି ଏବଂ କର୍ମ ବ୍ୟସ୍ତ ଜୀବନରେ ସାଂସାରିକ କର୍ମ କରିବାରେ ତ ଅନେକ ସମୟ ଯାଉଛି। କ୍ୱଚିତ ସମୟ, ଅଳ୍ପ ସମୟ ହେଉଛି ଆମେ ନିଜକୁ ଦେଉଛନ୍ତି। ତ ତାହା ଯଦି ସଠିକ୍ ମାର୍ଗରେ ନ ଦେବା, ତାହେଲେ ଆଜ୍ଞା ଆମମାନଙ୍କ ଜୀବନ ବ୍ୟର୍ଥ ହେଇଯିବ। ତେଣୁ ନିଶ୍ୱାସ ସରିବା ପୂର୍ବରୁ ଆମ୍ଭମାନଙ୍କର ବିଶ୍ୱାସ ଯେମିତି ନ ତୁଟେ, ତାହାର ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରକୃତ ସତ୍ୟ ତତ୍ତ୍ୱ ଜାଣିଗଲେ ଏ ନିଶ୍ୱାସ ଯିବା ପୂର୍ବରୁ ଆମ୍ଭମାନଙ୍କର ଯେଉଁ ଶେଷ ଠିକଣା ବା ଚିରନ୍ତନ ଅବସ୍ଥା, ଅମୃତ ଅବସ୍ଥା ଏବଂ ସେଇ ଅବସ୍ଥାର ଠିକଣା ଯଦି ଆମେ ପାଇଯିବା, ନିଶ୍ଚିତ ରୂପରେ ଜୀବନ ସାର୍ଥକ ହେବ। ଏତିକି କହି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରିକି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।